ନମସ୍କାର, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ। ଓସେପା ପକ୍ଷରୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ପକ୍ଷରୁ ଏକ ଲେଟର ଇସ୍ୟୁ ହେଇଛି। ସେ ଲେଟର ସମ୍ପର୍କରେ ଆମେ ଜାଣିବା, ସେ ଲେଟରରେ କ'ଣ ରହିଛି। ଏବଂ ଏ ଲେଟରଟି କରିଛନ୍ତି Finance Advisory Chief Accountant Officer। ଆମେ ଜାଣିବା, ସେ ଲେଟର ସମ୍ପର୍କରେ ଟିକେ ଜାଣିଯିବା। ଲେଟର ନମ୍ବର ହେଉଛି 7213, dated 22 October 2020। ଏ ଲେଟରଟି ରାଜ୍ୟରେ ଥିବା, ଅର୍ଥାତ୍ 30ଟା ଯାକ all district project coordinator RTE SSS ଓଡ଼ିଶାଙ୍କୁ ସିଏ ଲେଟର କରିଛନ୍ତି। ଏବେ ଜାଣିବା କେଉଁ ବାବଦରେ ଏ ଲେଟରଟି ହେଇଛି, ଏହାର ସବଜେକ୍ଟ କ'ଣ ଅଛି। Fund transfer for the year 2020-21 for distribution of uniform out of the state grant. State grant ତରଫରୁ ଯେଉଁ ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍, ପୋଷାକ ବଣ୍ଟନ ପାଇଁ ବାବଦରେ ଏ ଲେଟରଟି ଇସ୍ୟୁ ହେଇଛି। ତେବେ ଆମେ ଜାଣିବା ଏଥିରେ କ'ଣ ରହିଛି, ଗାଇଡ଼ଲାଇନ୍ କ'ଣ ରହିଛି, କ'ଣ ଏଥିରେ ରହିଛି, କେମିତି କ'ଣ। ଠିକ୍ ଅଛି, ଏବେ ତାହେଲେ ଆମେ ଜାଣିବା ପୋଷାକ ବଣ୍ଟନ ବାବଦରେ ରାଜ୍ୟ ସରକାର ଯେଉଁ ଗ୍ରାଣ୍ଟ ଅନୁଦାନ ବାବଦରେ 20,79,28,800 ଟଙ୍କା ଏବଂ ଏଥିରେ ବିଦ୍ୟାଳୟରେ ଥିବା ସମସ୍ତ APL, BPL category, ଅର୍ଥାତ୍ ସମସ୍ତ ଛାତ୍ରଛାତ୍ରୀ, ସରକାରୀ ଏବଂ ବ୍ଲକ ଗ୍ରାଣ୍ଟ ଅନୁଦାନ ପ୍ରାପ୍ତ ଏଡେଡ଼ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ପାଠ ପଢ଼ୁଛନ୍ତି, କ୍ଲାସ୍ରେ ଅଛନ୍ତି, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏ ଡ୍ରେସ୍ ପାଇବାରେ ଉପଭୋକ୍ତା ହେବେ। ଏଇଟାକୁ ରେକମେଣ୍ଡ କରିଛନ୍ତି, ଏପ୍ରୁଭ୍ କରିଛନ୍ତି ପାବ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଏବଂ ଯେଉଁ ଫଣ୍ଡ ରିଲିଜ୍ କରିଛନ୍ତି, ଏକ୍ସକ୍ଲୁସିଭ୍ ଯେଉଁ ହେଡ଼୍ ଅଫ୍ the department ବା HM ଥ୍ରୋରେ, DPC HM ଥ୍ରୋରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେବ, ତା'ର କେତେ ପଇସା ୟୁଟିଲାଇଜେସନ୍ କଲେ ଏବଂ ଯଦି ବଳକା ହେଲା ତା'ର ରିଫଣ୍ଡ ଅଫ୍ ସ୍ପେଣ୍ଟ ବାଲାନ୍ସ ଯେଉଁଟାକୁ କୁହାଯାଉଛି, ଯେଉଁଟାକୁ ଅନୟୁଜ୍ ବାଲାନ୍ସଟାକୁ ସେମାନେ ରିଫଣ୍ଡ କରିବେ, ତା'ର ଏକ୍ସପେଣ୍ଡିଚର କରିକି ଦେବେ। ସିଏ ଏଥିରେ ମଧ୍ୟ ଆଉ ଗୋଟେ ଉଲ୍ଲେଖ କରିଛନ୍ତି ଯେ ସେ ରିକ୍ୱେଷ୍ଟ କରିଛନ୍ତି ଯେ furnish the confirmation of credit of the amount to your bank account immediately. ଏଇଟା ମଧ୍ୟ ସିଏ ଉଲ୍ଲେଖ କରିଛନ୍ତି ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁ ଅଛି ସ୍କୁଲର, ସେ ଆକାଉଣ୍ଟରେ ଏଇଟା ଡିପୋଜିଟ୍ ହେଇଯିବ। ଏବେ ତାହେଲେ ଆମେ ଜାଣିବା ରାଜ୍ୟରେ ଥିବା 30ଟି ଯାକ ଜିଲ୍ଲାର DPC ମାଧ୍ୟମରେ ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର କେତେ ଆମାଉଣ୍ଟରେ ଟଙ୍କା ଡିପୋଜିଟ୍ ହେବ, ଏଇଟା ସିଏ ସବିଶେଷ ତଥ୍ୟଟା ଏଇଠି ଅଛି। ଆପଣମାନେ ୟାକୁ ଦେଖିବେ, ଜାଣିପାରିବେ। ଏବଂ 30ଟା ଯାକ ଜିଲ୍ଲାର statement, bank account details, district Odisha, uniform head, uniform ହେଡ଼୍ଙ୍କ account ଏବଂ DPC ଯେଉଁ ଅଛନ୍ତି ତାଙ୍କର କେତେ ଟଙ୍କା ହେଇଛି, bank account number, IFSC code, bank name ଏଥିରେ ଡିଟେଲ୍ସ ମେନସନ୍ ହେଇଛି। ଏଇଟା ଆପଣମାନେ ଦେଖିବେ। ଏବଂ ଏହାପରେ ଆପଣମାନଙ୍କର ଯେଉଁ ସ୍କୁଲ ଆକାଉଣ୍ଟ ଅଛି, ସେ ଆକାଉଣ୍ଟକୁ ପଇସା ଡିପୋଜିଟ୍ ହେବ। ସେ ଅନୁସାରେ ଆପଣମାନେ ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍ କରିବେ, ଯେଉଁ ଲିଷ୍ଟ ପୂର୍ବରୁ ଆପଣମାନେ ଦେଇଥିଲେ। ଧନ୍ୟବାଦ ମୋର ଏ ସୂଚନା ପାଇଁ। ମୁଁ ଭାବୁଛି ଭିଡ଼ିଓଟି କିଛି ଅବଗତ ହେଲେ। ଆଉ ଏମିତି educational up to date news ପାଇଁ ସବୁବେଳେ ମୋର ଏ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।